ଚାନ୍ଦବାଲି ପୂର୍ତ୍ତ ବିଭାଗ ବଙ୍ଗଳାରେ ଆଜି ସୂଚନା ଅଧିକାର ଅଭିଯାନ ଚାନ୍ଦବାଲି ଶାଖା ପକ୍ଷରୁ ଜାତୀୟ ସୂଚନା ଅଧିକାର ଦିବସ ପାଳିତ ହୋଇଯାଇଛି। ଚାନ୍ଦବାଲି ଏନ୍ଏସି ଓ ବ୍ଲକର ବିଭିନ୍ନ ପଞ୍ଚାୟତରୁ ବହୁ ସୂଚନା ଅଧିକାର କର୍ମୀ ଏକତ୍ରିତ ହୋଇ ସୂଚନା ଅଧିକାର ଆଇନ ସମ୍ପର୍କରେ ଆଲୋଚନା କରିଥିଲେ। ସରକାରୀ କାର୍ଯ୍ୟାଳୟରୁ ସୂଚନା ପାଇବା ସାଧାରଣ ଲୋକଙ୍କ ଅଧିକାର। ଏହା ନ ମିଳିଲେ ସୂଚନା ଅଧିକାର କର୍ମୀମାନେ ଏକାଠି ହୋଇ ଛଡ଼ାଇ ନେବାକୁ ପଡ଼ିବ ବୋଲି ମତ ପ୍ରକାଶ ପାଇଛି। ଚାନ୍ଦବାଲିରେ ବିଭିନ୍ନ ସରକାରୀ କାର୍ଯ୍ୟାଳୟରେ ସୂଚନା ଅଧିକାର ଆଇନ ସଠିକ୍ ଭାବେ କାର୍ଯ୍ୟ କରୁନଥିବା ନେଇ ଉପସ୍ଥିତ କର୍ମୀମାନେ ଉଦ୍ବେଗ ପ୍ରକାଶ କରିଛନ୍ତି। ଆସନ୍ତା କାଳୀପୂଜା ଅବସରରେ ଚାନ୍ଦବାଲିଠାରେ ଏକ ଷ୍ଟଲ୍ ପକାଯାଇ ସୂଚନା ଅଧିକାର ଆଇନ ସମ୍ପର୍କରେ ସାଧାରଣ ଲୋକଙ୍କୁ ଅବଗତ କରାଇବା ପାଇଁ ବୈଠକରେ ନିଷ୍ପତ୍ତି ନିଆଯିବା ସହ ପ୍ରସ୍ତୁତି ଆରମ୍ଭ ହୋଇଛି। ଉକ୍ତ ବୈଠକରେ ସର୍ବସମ୍ମତିକ୍ରମେ ଚାନ୍ଦବାଲି ଶାଖାର ନୂତନ କର୍ମକର୍ତ୍ତା ଚୟନ କରାଯାଇଛି। ଚାନ୍ଦବାଲିରୁ ସାଗର ରାଉଳଙ୍କ ରିପୋର୍ଟ, ଦି ରିପବ୍ଲିକ ଓଡ଼ିଶା 24।
ଘୋଷଣା କରାଗଲା, ପାଇଲଟ କରିକି ଘୋଷଣା କରାଗଲା 2000।